ଇତିହାସ ରଚିବାକୁ ଯାଉଛି ଭାରତର ମୁନ୍ ମିଶନ। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଐତିହାସିକ କ୍ଷଣ ସୃଷ୍ଟି କରିବାକୁ ଯାଉଥିବା ଭାରତର ଏହି ମିଶନ ପଛରେ କାହାର ରହିଛି ଯୋଗଦାନ, ଏହାକୁ ଜାଣିବାକୁ ଦେଶବାସୀଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ତ୍ରିମୂର୍ତ୍ତି ଟିମ୍ ମିଶନ ଚନ୍ଦ୍ରଯାନ 3କୁ ସଫଳ କରିବାକୁ ଉଦ୍ୟମ ଚଳାଇଛନ୍ତି। ମିଶନର ମୁଖ୍ୟ ଏସ୍ ସୋମନାଥ ଗତବର୍ଷ ଜାନୁଆରୀ ମାସରେ ଇସ୍ରୋର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ। ପୂର୍ବରୁ ସେ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ଓ ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଚନ୍ଦ୍ରଯାନ 3 ମିଶନ ପୂର୍ବରୁ ସୂର୍ଯ୍ୟ ମିଶନରେ ଆଦିତ୍ୟ L1 ଓ ଗଗନାୟନ ତାଙ୍କ ନିରୀକ୍ଷଣରେ ସଫଳ ହୋଇଛି। ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ ପି ଭୀରାମୁଥୁଭେଲ। 2019ରେ ସେ ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବରୁ ଇସ୍ରୋର ମୁଖ୍ୟାଳୟର ଉପନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ଚନ୍ଦ୍ରଯାନ 2 ମିଶନରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ତାମିଲନାଡୁ ଭିଲୁପୁରମରେ ଜନ୍ମଗ୍ରହଣ କରିଥିବା ଭୀରାମୁଥୁବେଲ ଆଇଆଇଟି ମାଡ୍ରାସରୁ ଶିକ୍ଷା ଗ୍ରହଣ କରିଛନ୍ତି। ଚନ୍ଦ୍ରଯାନ 3 ମିଶନର ଅନ୍ୟତମ ମୁଖ୍ୟ ଏସ୍ ଭିନିକ୍ରିଷ୍ଣନ ନାୟାର। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି ଭିନିକ୍ରିଷ୍ଣନ ନାୟାର। ତାଙ୍କ ତତ୍ତ୍ୱାବଧାନରେ କେରଳର ତୁମ୍ବାର ଭିଏସ୍ଏସ୍ସି ଠାରେ ଜିଏସ୍ଏଲ୍ଭି ମାର୍କ 3କୁ ବିକାଶ କରାଯାଇଥିଲା। ସମ୍ବେଦନଶୀଳ ଚନ୍ଦ୍ରଯାନ 3 ମିଶନର ବହୁ ଜ୍ଞାନକୌଶଳ ଓ କାର୍ଯ୍ୟକାରିତା ଭାବେ ଦାୟିତ୍ୱ ତୁଲାଇଛନ୍ତି ଭିନିକ୍ରିଷ୍ଣନ। ଭାରତର ବହୁ ପ୍ରତୀକ୍ଷିତ ମୁନ୍ ମିଶନର ଅନ୍ୟତମ ପ୍ରମୁଖ ସଦସ୍ୟ ଏମ୍ ଶଙ୍କରନ। 2021ରୁ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି ଶଙ୍କରନ। ଏହି ସଂସ୍ଥା ଇସ୍ରୋ ପାଇଁ ବିଭିନ୍ନ ସାଟେଲାଇଟ୍ ନିର୍ମାଣ କରିବାର ଦାୟିତ୍ୱ ନେଇଥାଏ। ଦେଶର ଯୋଗାଯୋଗ, ନାଭିଗେସନ, ରିମୋଟ ସେନ୍ସିଂ ଭଳି ସାଟେଲାଇଟ୍ ସହ ଅନ୍ୟ ଗ୍ରହ ସମ୍ପର୍କରେ ଅନ୍ୱେଷଣ କରିବା ପାଇଁ ତାଙ୍କ ଟିମ୍ ଗାଇଡ୍ କରିଥାଏ। ଏବେ ଅପେକ୍ଷା ଚନ୍ଦ୍ରଯାନ 3ର ସଫଳ ସଫ୍ଟ ଲ୍ୟାଣ୍ଡିଂ ଉପରେ। Bureau report, Kalinga TV.